ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର୍ ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଘରେ ଆଜି ଯେନ୍ଟା ଭଏସ୍ ଓଭର୍ ଦଉଛେଁ, ଏଇଟା ମୁଇଁ ମୁମ୍ବାଇ ଅଲରେଡ଼ି ପହଞ୍ଚି ସାରିଲିନ ଆଉ ମୁମ୍ବାଇରୁ ଏଇଟା ଭଏସ୍ ଓଭର୍ ଦଉଛେଁ। ଏଇଟା ଥିଲା ଆମର ଗୋଟେ ପରଦିନର ଲାଷ୍ଟ ଭିଡ଼ିଓଟେ ବଚି ଯାଇଥିଲା, ମାନେ ଯେନ୍ଟାକି ପିଣ୍ଡା ପଥରରୁ ଆସବାର ଆଗରର। ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖସନ୍, କାଲିର ଭିଡ଼ିଓ ଦେଖିକିନା ଭାବୁଥିବେ କି ତାର ଲାଷ୍ଟ ଭିଡ଼ିଓ ତ କହିଥିଲେ, ଫିର୍ ଆଜି କେନ୍ତା ଗୋଟେ ଗାଁରେ ଭିଡ଼ିଓ ପଲେଇ ଆସିଲା। ତ ସେଇଟା ଲାଷ୍ଟ ଭିଡ଼ିଓ ଥିଲା ଆମର ଘରର, ମାନେ ଶାଶ ଘରର କହ। ଆଉ ଭିଡ଼ିଓରେ ମୁଇଁ କହିଥିଲି ବି କି ସୁବଲିଆରୁ ଆମେ ପିଣ୍ଡାପଥର ଯାଉଛୁଁ ଆଉ ତାରପରେ ସେଠାନୁ ଫେର୍ ଆମେ ଝାରସୁଗୁଡ଼ା ଯିଏଲେ ବି ନେଇ ଛାଡ଼ବେ ଆଉ ତାରପରେ ମୁମ୍ବାଇ ଆସମୁ ବୋଲିକିନା। ତ ଏଇଟା ଗୋଟେ କ୍ଲିପ୍ଟେ ରହିଯାଇଥିଲା। ଆମେ ଏଇଟା ମୁଇଁ, ହଜବେଣ୍ଡ, ବାପା ଆଉ ଏଇଟା ଚାଚା ଚାଚି। ଚାଚା ଚାଚି ମାନେ ମା ବାପାଙ୍କର ତାଙ୍କର କାକାର ବହ କହ। ଆମର ଇ ଚାଚା ଚାଚିକେ ବି ଭିଡ଼ିଓରେ ଆପଣମାନେ ବହୁତ ଥର ଦେଖିଥିବେ। ଯେନେ ମୁଇଁ ଘର ଗଲି କି ସାଙ୍ଗେ ସାଙ୍ଗେ ଆମର ହୋଲି ଥିଲା, ଯାତ୍ରା ଥିଲା, ଗାଁର ହୋଲି ଥିଲା, ସେ ସମୟରେ ବି ତାଙ୍କର ଘର ଆମେ ଯାଇଥିଲୁ। ଭିଡ଼ିଓ ମାନେ ଆପଣମାନେ ଦେଖିଥିବେ। ସେନେ ରନ୍ଧାବଢ଼ା କରିକିନା ଖାନା ପିନା କରିଥିଲୁ। ତ ସେଇଟା ଆସିଥିଲୁ ଟିକେ, ଆମର କାମ ଥିଲା କିଛି ଏରିଆରେ, ତ ଆସିଥିଲୁ। ତ ଏଇଟା ଚାଚିଙ୍କ ତାଙ୍କର ମା ଘରଟା ଏନେ ଅଛେ, ପାଖେ ଅଛେ। ଆପଣମାନେ ଦେଖିବେ ଆଗକୁ ଆଗକୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ସେ ନେଇକି ଗଲା ରାସ୍ତାରେ ଆମକୁ ଗୋଟେ ଜାଗାରେ ମିଳିଲା ଆମ୍। ଆଉ ଇ ବର୍ଷ ତ ଆମ୍ ନି ଫଲି ବେଶୀଟେ, କେନ୍ସି ନେ ଫଲିଛେ କାଁ ଭାଁ କେନ୍ସି କେନ୍ସି ଗଛ ମାନକେ। ତ ଗୋଟେ ଜାଗାରେ ଦେଖିଲୁ ନା, ଏଇଟା ଦେଖିପାରୁଥିବେ, ଏତେ ସୁନ୍ଦର ଆମ୍ ଫଲିଥିଲା, ଆମେ ଆଉ ନିଜକେ କଣ୍ଟ୍ରୋଲ କରି ନି ପାରିଲୁ। ଖାସ୍ କରିକିନା ମୁଇଁ ତ ଦେଖିଲି, କହିଲି କି ଚାଲ ଚାଲ, ଆମ୍ ଟିକେ ଟୁଲମା, ଆମ୍ ଟିକେ ଟୁଲମା। ମାନେ ଆମ୍ ଖାଇବାର ଏତ୍କି ସଉକ ହେଇଥିଲା, ଏତ୍କି କ୍ରେଜ୍ ହେଇଯାଇଥିଲା ଯେ କହ। ଖାଇବାର ସଉକ ହଉ କି ନି ହଉ, ମାନେ ଗୋଟେ ପେନ୍ଥାରେ ମାନେ ଗୋଟେ ଜାଗାନେ ନ ଏକା ସାଙ୍ଗେ ବହୁତ ବହୁତ ସାରା ଫଳିଥିଲା ନା, ଦେଖିକିନା ମଜା ଲାଗଲା। ତ ଆମେ ସେଠାନେ ଟିକେ ଉତରଲୁ, ଚାଲ ଚଟନି ଚୁଟନା ଟିକେ ବନାମା, ଖାଇମା ବୋଲିକିନା। ଆଉ ଫାଇନାଲି ତଲ୍ ଆଣୁ ହଜବେଣ୍ଡ ଗୋଟେ ଗୋଟେ କରିକିନା ଟୁଲୁଥିଲେ। ବାକି ସେ ଚାଚା ଗୋଟେ ଇଏ ନି ଅଛି କାଁ, ହେଟା କାଁ ଖମ୍ବା ଗୁଡ଼ାକ ନି ଦିଶୁଛି କାଁ, ରୋଡ଼ ତରା ତରା ଥିସି ଯେ, କାଁ ଖମ୍ବା କହେସନ୍ ତ ମୁଇଁ ଭୁଲି ଯାଇଛେଁ ହେଟା। ସେନେ ଚଢ଼ିକିନା ଗୋଟେ ପୁରା ପେନ୍ଥାଟେ ପୁରା ଟୁଲଲେ, ଆମକୁ ମାନେ ମନ ଖୁସି ହେଇଗଲା କହ ଆମ୍ ଦେଖିକିନା। ତ ସେଇଟା ସାଇଡ଼୍ରେ ଜଣେ ଥିଲେ ସାମ୍ନାରେ, ଘର ତ ନି ଥାଇ, କାଁ ଦୁକାନଟି କାଣା ଥିଲା ଯେ ସେ ଆମକୁ କହିଲେ କି ନି ଟୋଲା ନି ଟୋଲା ବେଶୀ, ଆମେ ମାନେ ବଚେଇକିନା ରଖିଛୁ ବୋଲିକିନା। ତ ଆମେ କହିଲୁ ଯେ ନାଇଁ ନାଇଁ, ବେଶୀ ନାଇଁ ଟୋଲବାର୍, ଜଷ୍ଟ ଗୋଟେ ନ ତାର ଯେନ୍ ଝୁକାଟେ ନି ଅଛି କେଁ, ଗୋଟେ ନ ଟୁଲିକିନା ନଉଛୁ ବୋଲିକିନା। ତ ସେଇଠାନୁ ଜଷ୍ଟ କେତେକା ଏଇ 4-5 କିଲୋମିଟର ଥିଲା କି 2-3 କିଲୋମିଟର ଭିତରେ ଏଇଟା ଆମେ ଆସିକିନା ପହଞ୍ଚିଗଲୁ ଚାଚିଙ୍କର ତାଙ୍କର ମା ଘର। ଆଉ ଏଇଟା ହେଉଛି କୁଅଁରମାଲ, ଶୁଣିଥିବେ କେନ୍ସି କେନ୍ସି ମାନେ। ଏଇଟା ଏଇ ଝାରସୁଗୁଡ଼ା ସାଇଡ଼୍ରେ କହ, ଝାରସୁଗୁଡ଼ା ତ ପ୍ରପର୍ ନି, ଆମର ବାଗଡିହି ଆଉ କାଁ କାଁ ଗାଁ କହେସନ୍ ଗା ପୁରା ତ ପାଖର ଗଲେ, ମାନେ ଟ୍ରେନ୍ରେ ଗଲେ ବୋଧେ ବାଗଡିହିନୁ ଉତରିକିନା ଯାଇ ଲାଗ୍ସି। ଆଉ ବାଏର୍ ରୋଡ଼ ଆସିଲେ ଏଇଟା କେନ୍ ଏରିଆ ହେବା, ବାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଟା କହିଦଉଛେଁ କୁଅଁରମାଲ। ସେନେକି ଆସିକିନା ପହଞ୍ଚିଗଲୁ। ଆକ୍ଚୁଆଲି ଇ ଆମର୍ ବହେନ୍ ଛୁଆ ଦୁଇଟା, ମାନେ ଚାଚାର ବେଟି ଦୁଇଟା ଏନେ ଥିଲେ ତାଙ୍କର୍ ମାମୁଁ ଘରରେ। ଏବେ ଗୁଟେଟା ବଡ଼ଟା ତ ଏନେ ରହିକିନା ପଢ଼୍ସି, ଆଉ ଛୋଟଟା କିଛି ଦିନ ସ୍କୁଲ ଏବେ ବନ୍ଦ ଥିଲା। ବନ୍ଦ ଥିଲା ବେଲେ କାଣା କି ଯେନ୍ ଏକ୍ଜାମ୍ ଯେନ୍ ସରିଲା ପରେ କିଛି ଦିନ ଟିକେ ଫ୍ରି ନି ମିଲ୍ସି କେ। ଆଉ ସେ ଗାଁନେ କୀର୍ତ୍ତନ ଥିଲା, କାଣା କାଣା ଥିଲା, ତ ସେ ବି ଏନ୍କେ ପଲେଇ ଆସିଥିଲା। ତ ଆମେ ଯେହେତୁ ଇ ରାସ୍ତା ଦେଇକିନା ଆସିଥିଲୁ, ଫେର୍ ଆମେ ଭାବିଲୁ କି ଚାଲ ଏନେ ପଶିଯିମା ବୋଲିକିନା। ଆଉ ଏଇଟା ଚାଚୀ ଘରକେ ଆସିଲୁ। ଏଇଟା ତାରପରେ ଘରେ ତ ହେନ୍ତା କେହି ନି ଥାଇ ଏବେ ଫିଲହାଲ, ଖାଲି ଚାଚୀର ତାଙ୍କର ମା ଅଛନ୍, କାହିଁକି ଚାଚୀ ଆଉ ବି ସମସ୍ତେ ବହେନ୍ ମାନେ ଅଛନ୍, ତାଙ୍କର ବି ଭାଇ ନି ନ ଘରେ। ତ ଖାଲି ଆଇମା ଥିଲେ, ଆଇମା ମାନେ ଚାଚୀଙ୍କର ତାଙ୍କର ମା। ସେ ଆମକୁ ଟିକେ ଖାନା ପିନା ଜଳଖିଆ ପତ୍ର ଯାହା ରେଡ଼ି କରି କୁରାକିନା ଦେଲେ। ଆଉ ସେନେ ଆମେ ବେଶୀ ସମୟ ଆଉ ନି ବସିନ, ହାର୍ଡ଼ଲି କେତେ ଅଧା ଘଣ୍ଟା 40 ମିନିଟ୍ କେତେ ବସଲୁ। ଦ୍ୱିପହର ଟାଇମ୍ରେ ଠିକ୍ ପହଞ୍ଚିଥିଲୁ କହ, ଖରା ଖରା। ଆଉ ତାରପରେ ଆମର୍ ସାନ ଛୁଆ ଆମର ହ୍ୟାପି, ସେ ଫେର୍ ଦେଖି ପକାଲା କି ମୁଇଁ ବି ଯିବି ଯିବି କହିକିନା ସେ ବି ଆମର୍ ସାଙ୍ଗେ ପଲେଇ ଆସିଲା। ନିଲେ ତାର ଆଉ ଆସବାର୍ ନି ଥାଇ, ଆଉ 2-4 ଦିନ ସେନେ ରହିବାର୍ ଥିଲା। ସେ ବି ସାଙ୍ଗରେ ରିଟର୍ନ ଆସିଲା ବେଲେ ପଲେଇ ଆସିଲା। ଯାହାକୁ ବି ଗୋଟେ ମା ପାଖକୁ ଟିକେ ଛାଡ଼ିକିନା ରହୁଥିବ ତ କିଛି ନି ଲାଗେ, ବାକି ଦେଖି ପକାଲେ ଟିକେ ଫେର୍ ଫିଲିଙ୍ଗ ନି ଜାଗି ଯାଇସି କେଁ। ତ ସେ ବି ଆସିଲା ବେଳକୁ ତ ଏନ୍ତା ଏନ୍ତା କରିକିନା ଫେର୍ ଆସ୍ଲୁ। ତ ଇ କ୍ଲିପ୍ଟା ଥିଲା ନ, ଆକ୍ଚୁଆଲି ମୁଇଁ ଆଗରୁ ସେୟାର କରବାର ଥିଲା, ବାକି କେନ୍ସି ଭିଡ଼ିଓରେ ଆଉ ଆଟାଚ୍ ନି କରିପାରୁଥାଇ, ତ ସେଥିର୍ଲାଗି ଇ କ୍ଲିପ୍ଟା ଗୋଟେ ଆଟାଚ୍ କରଲି ଏଇଟା, କାହିଁକି ସେ ବିହା ଭିଡ଼ିଓ ସବୁ ଦଉଥିଲି, ତାରପରେ ଯଦି ରିଟର୍ନ ଆସବାର ହେଇଗଲା ଏନ୍ତା ଏନ୍ତା କରିକିନା। ତ ଏଇଟା ଆମର୍ ମୁଇଁ ଆସିଲି କେତେ ତାରିଖ, 27 ତାରିଖ, 27 ତାରିଖ ଆସିଲି ନା, ଆଉ 27 ତାରିଖ ଆମେ ରାତିରେ ବାହାରିଲୁ। ତ ଏଇଟା ସେଇ ଇଭିନିଂ ଟାଇମ୍ରେ ଆମର୍ ଛୁଟକି, ଆମର୍ ସବୁନୁ ଛୋଟ ବହେନ୍ ଛୁଆ, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ଚାଚାର ବେଟି। ଏଇଟା ମା।
ଆଇମା ଆଉ ଗୋଟେ ଆଇମା, ଆଉ ଗୋଟେ ଆଇମା ମାନେ ଚାଚୀଙ୍କର ତାଙ୍କର ମା, ଏମାନେ ସବୁ ବସିଥାନ୍। ଇଭିନିଂ ଟାଇମ୍ରେ ଖରା ଜାଣା ଯେତ୍କି ହଉଛେ ଆଉ କାଣା ସେଇଟା ଡିସ୍କସନ୍ ଚାଲିଥିଲା ଗା ଯେ ଏତ୍କି ଖରାରେ ଛୋଟ ଛୁଆମାନଙ୍କୁ ଆମେମାନେ କହି ପକାସୁଁ, ଫ୍ୟାନ୍ ତଲେ କୁଲର୍ ତଲେ ବସିସୁଁ, ବାକି ଛୋଟ ଛୁଆମାନେ କହି ନି ପାରନ୍ ବୋଲେ ମୁଇଁ ସେଇଟା କହୁଛେଁ। ଆଉ ଛୋଟ ଛୁଆମାନଙ୍କର ସ୍କିନ୍ଟା ବି ବହୁତ ସେନ୍ସିଟିଭ୍ ଥିସି, ପତଲା ଥିସି ନା। ତ ମୁଇଁ ସେଇଟା କହୁଥିଲି କି ଆମକୁ ଯେତ୍କି ଖରା ଚେଉଁଛେ, ଇମାନଙ୍କୁ ଡବଲ୍ ଟିବଲ୍ ଖରା ଚେଉଁଥିବା, ଯେହେତୁ ସେମାନଙ୍କର ନୂଆ ସ୍କିନ୍ ଏ, ମାନେ ନୂଆ ନୂଆ ଚମଡ଼ା ଏ। ତ ସେଇଟା ଆମେ ଜଷ୍ଟ ବସିକିନା କଥାବାର୍ତ୍ତା ଲାଗୁଥିଲୁ। ଆଉ ତାର୍ ପରେ ତ ଆମର୍ ଯିବା ଟାଇମ୍ ଆସିଗଲା, ତ ସବୁ ପ୍ୟାକିଂ କର୍ଲୁ। ପ୍ୟାକିଂ ତ ଅଲରେଡ଼ି ସୁବଲିଆନୁ କରିକିନା ଅନା ହେଇଥିଲା, ବାକି ଫିର୍ ବି ଇନେ କହିଥିଲି ମା ଘରନୁ ଆଚାର ମର୍ଚି ଯାହା ଯାହା ଥିଲା, ତାର୍ ପରେ ଲିଆ ଲୁଇ ଟିକେ ଏନ୍ତା କରିକିନା ସବୁ ଭରାଭରି କର୍ଲୁ। ଆଉ ଏଇଟା ହେଇଗଲା ରାତି। ରାତି ବେଲେ କେତେ ହେଇଥିଲା ନ ଏଇଟା 7, 7:30 ପାଖାପାଖି ହେଇଥିଲା ନ। ଏଇଟା ଏବେ ଯିବାର୍ ଲାଗି ଏଇଟା ସବୁ ସାମାନ ପତର ଭରାଭରି କରାହଉଛେ କହ। ଆଉ ଯେନ୍ତା କହେସିଁ କି କେନ୍ତା କରିକିନା ଛୁଟିଟା ସରିଗଲା ଜଣା ବି ନି ପଡ଼ଲା। ଅଲଗା ସମୟରେ ଯେତ୍କି ବେଲେ, ମାନେ କାଏଁ ଦଶହରା ଟାଇମ୍ରେ ବି ଆମେ ଟିକେ ଲଙ୍ଗ୍ ଟାଇମ୍ ଲାଗି ଇ ବର୍ଷ ଯାଇଥିଲୁ, ମାନେ କିଛି କମ୍ ମାସେ ପାଖାପାଖି ଲାଗି ଯାଇଥିଲୁ କହ। ତ ଏବେ ସାଙ୍ଗେ ସାଙ୍ଗେ ଫେର୍ ଇମାନଙ୍କୁ ହେନ୍ତା ଲଙ୍ଗ୍ ଛୁଟି ନି ମିଲିଥିତା। ଆଉ ଲଙ୍ଗ୍ ଛୁଟି ବି କାଣା ନେବ ଗା, ଚୁଛାତି ଛୁଟି ନେବ ମାନେ ସାଲାରୀ କଟ୍ବା ଆଉ କାଣା। ତ ସେଇଥିଲାଗି ଇମାନେ ହେଇଥିଲାଗି ନ ମୁଇଁ ଆଗରୁ ପଲେଇ ଆସ୍ଲି, ଆଉ ଇମାନେ ଜଷ୍ଟ 10-12 ଦିନର ଛୁଟିରେ ହିଁ ଆସିଥିଲେ। ଆଉ ମୋତେ କହିଲେ କି ମୋର୍ ସାଙ୍ଗେ ଯିବୁ ଯେ ତ ଯିବାର ଆସବାରେ ହିଁ ସବୁ ଛୁଟି ସରିଯିବା, ତ ତୁଇ ଆଗରୁ ଯା, କିଛି ଦିନ ସେନେ ରହିବୁ। ତ ସେଇଥିଲାଗି କହିକିନା ମୁଇଁ ଆଗରୁ ଟିକେ ପଲେଇ ଆସିଥିଲି। ଆଉ ଏତ୍କି ଦିନ ଯେହେତୁ ଏବେ ଘରେ ରହିଲି ନା, ଆଉ ଯାଉଛୁ ମାନେ ମୋତେ ଏନ୍ତା ଲାଗୁଛି ଯେନ୍ତାକି ମୁମ୍ବାଇକେ ଫର୍ଷ୍ଟ ଟାଇମ୍ ଯାଉଛେ ଟାଇପ୍ର। ମାନେ ମାସେ ଉପରେ ହେଇଗଲା ମୋରଟା, ମାସେ 10 ଦିନ ପାଖାପାଖି। ହଁ, ପୁରା ତ କରେକ୍ଟ 17 ତାରିଖ ଆସିଥିଲି, 27 ତାରିଖ ଯାଉଛେ, ମାନେ ମାସେ 10 ଦିନ ମୋର୍ ପୁରା ଛୁଟି ହେଇଗଲା। ଆଉ ବହୁତ ଲୋକ୍ ବି କମେଣ୍ଟ କଲେ କାଲି ଯିବାର ଭିଡ଼ିଓ ଦେଖିକିନା କି ଆମର୍ ଘର୍ ନି ଆସ୍ଲ, ଆମେ ଆମର୍ ଆଡ଼େ ଆସ୍ବ ଭାବୁଥିଲୁ, ଏନ୍ତା ସେନ୍ତା କହିକିନା। ତ କାଣା କର୍ମା ଗା, ଦେଖ, ମୁଇଁ ଯେତ୍କି ଦିନ ଯାକର ଏକ୍ଲା ଥିଲି ସେତ୍କି ଦିନ ଯାକର ମୁଇଁ ଇଆଡ଼େ ସିଆଡ଼େ କାହିଁ ବି ଜାନା ଆନା କରି ନି ପାରି। ହଜବେଣ୍ଡ ଯେତ୍କି ବେଲେ ଆସ୍ଲେ ତ ସେ ଆସ୍ଲା ପରେ ହିଁ ଆମେ ଇଆଡ଼େ ସିଆଡ଼େ ଟିକେ ଜାନା ଆନା କରସୁଁ କହ, ଯେହେତୁ ସେ ଗାଡ଼ି ଘୋଡ଼ା ଚଲେଇକିନା ନେସନ୍ କହ। ତ ତାଙ୍କର୍ ତ ଛୁଟି ଥିଲା କମ୍, ଆଉ ମେନ୍ ତ ଆମର୍ ବିହାଘର୍ ଥିଲା, ଆଉ ବିହାଘରେ ତ ସେଠି ଆମେ 4 ଦିନ 5 ଦିନ ସେଇଦିନ ଏନଗେଜ୍ ରହିଗଲୁ। ଆଉ ପାଖି ଆଖି ଯେନ୍ଟା ଜଣେ ଦୁଇ ଜଣ ମୋତେ କଣ୍ଟାକ୍ଟ କଲେ ରେଗୁଲାର ବେସିସ୍ରେ କି ଆସ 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 କହିକିନା, ରେଗୁଲାର ମାନେ ଯେନ୍ ଯେନ୍ ମାନେ ଟଚ୍ରେ ଥିଲେ, ମୁଇଁ ସେମାନଙ୍କର୍ ନେକେ ଯାଇକିନା ଭେଟ୍ ହେଇପାରିଲି, ଆଉ ସମସ୍ତଙ୍କନେ ଭେଟ୍ ହେଇ ନି ପାରିନ। ବାକି କାଣା କର୍ମା, ହୋପ୍ ଯେବେ ଯେବେ ଫେର୍ ଯିମା ନେକ୍ସଟ ନେକ୍ସଟ ଟାଇମ୍ରେ ଭେଟ୍ ଘାଟ ହେମାନ। ତ ଆଉ ଅଧିକା କାଣା କହେବି ଗା, ଏଇଟା ଯିବା ଟାଇମ୍ ପଲେଇ ଆସ୍ଲା, ଲାଷ୍ଟ ମୋମେଣ୍ଟ। ଏଇଟା ଆମର୍ ନନି ଛୁଆ, ଆମର୍ ଶ୍ରେୟାଂଶୀ, ସେ ଫେର୍ ମୁଇଁ ଯିବି ମୁଇଁ ଯିବି କହେଲା ବେଲେ ମୁଇଁ ସେଇଟା ତାକୁ କହୁଥିଲି କି ବାପା ଉଖୁଚିକିନା ଆସ୍ବାଟା ରାତି 11, 11:30 ଉପରେ ହେଇଯିବା, ତୁଇ ନି ଯା କହିକିନା। ସେ ବିଲକୁଲ ବି ନି ମାନଲା ଆଉ ଫାଇନାଲି ସେ ବି ଆସ୍ଲା କହ। ଭଲେ ହିଁ ରାସ୍ତାରେ ଶୁଇ ପଡ଼ଲା, ବାକି ସେ ଛାଡ଼ବାର୍ ଲାଗି ଆସ୍ଲା, କମ୍ ସେ କମ୍ ଟ୍ରେନ୍ ଚଢ଼ବାର୍ ଯାକର୍ ସେ ସାଙ୍ଗରେ ଥିଲା ସେଠାନେ। ଆଉ ଆମର୍ ଟ୍ରେନ୍ ଥିଲା ରାତିର କେତେକା 9:40 କି 9:41ରେ ଥିଲା। ବାକି ଟ୍ରେନ୍ ଆସୁ ଆସୁ 10 ପାଖାପାଖି ହେଇଗଲା, 9:55, ହଁ, 9:55 ଆଡ଼େ ତ ହେଇଗଲା କହ। ତ ସେଇଟା ଘାଏ ଘାଏ କାଁ ହେସି କି ଏଣ୍ଡ ମୋମେଣ୍ଟରେ ପ୍ରାୟ ସବୁ 1 ନମ୍ବର ପ୍ଲାଟଫର୍ମରେ ଆସିସି, ସାମାନ ଚଢ଼ାବାରେ ପ୍ରୋବ୍ଲେମ୍ ନି ହୁଏ। ବାକି କେବେ କେବେ କାଁ ଭାଁ ନା ଘାଏ ଘାଏ ସଡ଼ନଲି କେନ୍ସି ଟ୍ରେନ୍ ଠିଆ ହେଇଯାଇଥିଲେ ନା 2 ନମ୍ବରକେ ଚେଞ୍ଜ ହେଇସି। ତ ମୁଇଁ ବାପାକେ କହିଲି କି ବାପା, ଆମେ ଟ୍ରେନ୍ ଚଢ଼ବାର୍ ଯାକ ଟିକେ ୱେଟ୍ କର କହିକିନା। ତ ସେ ବାପା ଆଉ ଟ୍ରେନ୍ ଚଢ଼େଇ ଦେଲେ, ତାରପରେ ଆସିଲେ। ତ ବସ୍ ଆଜିର୍ ଭିଡ଼ିଓରେ ଏତ୍କି ନ ଅଛେ ଗା, ଅଧିକା କିଛି ସେୟାର ନି କରି ଆଜିର୍ ଭିଡ଼ିଓରେ। ମାନେ କେନ୍ତା ଛାଡ଼, କାଣା କହେବି ଗା, ଓଡ଼ିଶା ଛାଡ଼ଲୁ, ଏବେ ଆସିକିନା ପହଞ୍ଚି ଗଲୁ ନା ମୁମ୍ବାଇ। ମୁଇଁ ଯେନ୍ତା କହିଲି କି ଭଏସ୍ ଓଭରଟା ମୁମ୍ବାଇରେ ହିଁ ଦିଆ ହଉଛେ। ତ ବହୁତ ଦିନ ଯେହେତୁ ରହିଗଲି ତ ଘରନୁ ଆସବାରଟା ବି ଟିକେ ବଡ଼ା ଇଏ ଲାଗ୍ସି। ଘରୁ ବାହାରବା ଯାକ ତ କିଛି ନାଇଁ, ଯେତେବେଳେ ଗାଡ଼ିରେ ବସିଯିବ କି ମାନେ ରାସ୍ତାରେ ଥିବ, ସେତ୍କି ବେଲେ ସବୁ ମେମୋରି ସବୁ ୟାଦ ଆଇତିଲ୍ ଯିସି, ଏତ୍କି ଦିନ ଥିଲି, ଏନ୍ତା କଲି, ସେନ୍ତା କଲି ବୋଲିକିନା। ତ ଛାଡ଼, ଏଇଟା ଆସିକିନା ପହଞ୍ଚିଗଲୁ କଲ୍ୟାଣ। ଆକ୍ଚୁଆଲି ଆମକୁ ଉତରବାର ଥିଲା ଦାଦରରେ, ବାକି ଟ୍ରେନ୍ ଟିକେ ଲେଟ୍ ଥିଲା ଆଉ ଘର ପହଞ୍ଚୁ ପହଞ୍ଚୁ ଆହୁରି ଲେଟ୍ ହେଇଥିତା। ତ ହଜବେଣ୍ଡ କହିଲେ କି କଲ୍ୟାଣରେ ଉତରି ଯାଉଁ, ଏଇଠାନୁ ଓଲା ନେଇଯାଉଁ। ହେନ୍ତା ହିଁ ମାନେ ସେ ସାଇଡ଼୍ରୁ ଯାଇଥିଲେ ବି ଆମର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ଯେନ୍ ଥିସି, ଆମର୍ ମାନେ ହାଇୱେ, ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଯେନ୍ ଅଛି, ସେଇଟା ବି ବହୁତ ଟ୍ରାଫିକ୍ ଥିସି। ତ କଲ୍ୟାଣନୁ ଉତରି ଯାଉଁ ଯେ ମେ ବି ଟିକେ କମ୍ ଟ୍ରାଫିକ୍ ମିଲବା ଭାବଲେ। ଆଉ ଏଇଟା ଠିଆ ହେଇକିନା ଏମାନେ ଓଲା କରୁଛନ୍, ତାରପରେ ଘର ଯିମୁ। ତ ଆଜିର ଭିଡ଼ିଓରେ ଏତ୍କି ନ, ଆଉ ଅଧିକା କିଛି ନିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। କେହି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲ୍ରେ, ତ ସିଓର ସବସ୍କ୍ରାଇବ୍ କରବେ। ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହୁଛେଁ, ଜୁହାର, ବାଏ ବାଏ।